ଜଗନ୍ନାଥ କଥା ଅମୃତ ପଞ୍ଚରାତ୍ର ଜଗନ୍ନାଥଙ୍କ ସମ୍ପର୍କରେ ଅମୃତ କଥା, ସେଇ ଜଗନ୍ନାଥଙ୍କର କଥାକୁ ଶୁଣି ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖିବା ପ୍ରଭୁଙ୍କ ପ୍ରତି। ଦେଖନ୍ତୁ ଭକ୍ତମାନେ ଯେଉଁମାନେ କେତେ ଖୁସି, ଯାହା ହଉ। ଆଉ କ'ଣ, ଇଏ ହେଉଛି ଜୟ ଜଗନ୍ନାଥ ଟିଭି ପ୍ରତି ଭଲ ପାଇବାର ହୃଦୟ। ଦେଖନ୍ତୁ କିଭଳି ଭାବରେ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଦେଖୁଥିବା ମାଧ୍ୟମ ଜୟ ଜଗନ୍ନାଥ ଟିଭିକୁ ଭଲ ପାଇବା ଆବାଳ ବୃଦ୍ଧ ବନିତା, ପିଲାଠୁ ଆରମ୍ଭ କରି ସମସ୍ତେ। ଏ ଛୋଟିଆ ପିଲାଟେ କହିବୁଟି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତାହେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କହିପାରୁନି, ହସୁଛି। ଆଉ ହଉ, ସମସ୍ତେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସୂଚନା ଦେଉଥିଲୁ, ସିଦ୍ଧ ବକୁଳ ମଠରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କଥା ଅମୃତ ପଞ୍ଚରାତ୍ର ନିଶ୍ଚିତ ଭାବରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ କଥା ଅମୃତ ଶ୍ରବଣ କରିବେ। କିନ୍ତୁ ଅନୁଭୂତି କାର୍ଯ୍ୟ ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଆମର ସ୍ୱତନ୍ତ୍ର କ୍ୟାମେରା ଟିମ୍ ରହିଛନ୍ତି, ଉପସ୍ଥାପକ ରହୁଛନ୍ତି, ଆପଣଙ୍କ ପାଇଁ ରହୁଛନ୍ତି। ନିଶ୍ଚିତ ଭାବରେ ଏଇ ଟିମ୍ ସହିତ ଆପଣ ଯୋଗାଯୋଗ କରିବେ। ସେ ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଲେଖା ଥିବା। ଆପଣ ଭାବୁଥିବେ ଚିହ୍ନି ପାରିବେନି, ମୁଁ ଡାକିଦେବା କ୍ୟାମେରାମ୍ୟାନ୍। ଆମେ ନିଶ୍ଚିତ ଭାବରେ ଯିଏ ଅଛନ୍ତି ଆମର କ୍ୟାମେରାର ପ୍ରଚ୍ଛଦ ପଟରେ ରୁହନ୍ତି ରଞ୍ଜିତ ସିଂଙ୍କୁ ଆମେ ଡାକିବା, ଆମର ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ, କାରଣ ମୁହଁ ଟିକେ ପରିଚୟ ହେଉ, ତାଙ୍କୁ ଦେଖିଦେଲେ ଆପଣ ଆସିବେ। ଏବଂ କ୍ୟାମେରା ଆସିଷ୍ଟାଣ୍ଟ ଯିଏ ଅଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ ଡାକିବା। ଏବଂ ଆଉ ଜଣେ କ୍ୟାମେରା ଧରିଛନ୍ତି, ସେ ଫିକ୍ସ କରିକି ପଳେଇ ଆସନ୍ତୁ, ଦୀପକ ସାହୁ, ତାଙ୍କୁ ମଧ୍ୟ ଆମେ କହିଦେବା ଫିକ୍ସ କରିକି ଆସିଯାଆନ୍ତୁ, କାରଣ ସମସ୍ତେ ଏକତ୍ରିତ ରହିବା ଭକ୍ତମାନଙ୍କ ପାଇଁ। ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଜୟ ଜଗନ୍ନାଥ ଟିଭିରେ ଯାହା ସବୁ କିଛି ଦେଖନ୍ତି, ସବୁ କାର୍ଯ୍ୟକ୍ରମ ପ୍ରଚ୍ଛଦ ପଟରେ ଯେଉଁ ଆମର କ୍ୟାମେରା ପର୍ସନ ମାନେ ରୁହନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି, ଭଲ ଭଲ ଚିତ୍ର, ଭଲ ଭଲ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ସେ ଦୃଶ୍ୟରେ ଭକ୍ତିଭାବ ଆସିଥାଏ। ଯେବେଠୁ ଆରମ୍ଭ ହୋଇଛି ଜୟ ଜଗନ୍ନାଥ ଟିଭି, ଏ ସମସ୍ତେ ଚିତ୍ର ଉତ୍ତୋଳନ କରନ୍ତି, ସହଯୋଗ କରନ୍ତି ଆପଣଙ୍କ ପାଇଁ ସେବାର ମନୋଭାବ ନେଇ। ସମସ୍ତେ ଜଣେ ଜଣେ ମହାପ୍ରଭୁଙ୍କର ସେବକ ଇଏ ଆପଣମାନଙ୍କ ପାଇଁ। ଆପଣ ବି କଥା ଶ୍ରବଣ କରୁଛନ୍ତି ସେବକ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ନାଇଁ, ସମସ୍ତଙ୍କୁ ପରିଚୟ ହେଇଗଲା। ଆମର କ୍ୟାମେରା ପର୍ସନକୁ ଦେଖେଇଦେଲୁ, ଆସିଷ୍ଟାଣ୍ଟମାନଙ୍କୁ ଦେଖେଇଦେଲୁ, ଏଇଥିପାଇଁ ଆପଣ ଆଉ ଭୁଲିବେନି, ମୁହଁ ଦେଖିଦେଲେ ଜାଣିଦେବେ। ଆସିବେ ଏଇ ସ୍ଥାନକୁ, ସମସ୍ତେ ଅନୁଭୂତି କହି ପ୍ରତ୍ୟେକଙ୍କ ମନରେ ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସକୁ ଆପଣ ହିଁ ଦୃଢ଼ କରିବେ ନା କ'ଣ ଅନୁଭୂତି।